ପାଣି ବୁନ୍ଦାଏ ପାଇଁ ଏଠି ଡହଳ ବିକଳ ଜୀବନ। ସରକାରୀ ଯୋଜନାଠାରୁ ଏମାନେ ବହୁ ଦୂରରେ। ପାଣି ପାଇଁ ଯିବାକୁ ପଡ଼େ ମାଇଲ ମାଇଲ ଦୂର। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ପିଣ୍ଡିକି ପଞ୍ଚାୟତର ପଦାମ୍ବ ଗାଁ ଲୋକଙ୍କ ଦୁଃଖ ବିଷୟରେ। ଗ୍ରାଉଣ୍ଡ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଜଳାଶୟ ଶୁଖିଲା ପଡ଼ିଯିବା ପରେ କିଭଳି ରହିଛି ସେମାନଙ୍କର ଅବସ୍ଥା, ଦେଖନ୍ତୁ ଏହି ରିପୋର୍ଟ।
ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ପାଣି ପାଇଁ ଡହଳ ବିକଳ, ପାଣି ପାଇଁ ମାଇଲ ମାଇଲ ଦୂର। ରୌଦ୍ର ପ୍ରକୋପରେ କାନ୍ଦୁଛି ଜୀବନ। ଟାଇଁ ଟାଇଁ ଖରା ସାଙ୍ଗକୁ ଧାଇଁ ଧାଇଁ ଜୀବନ। ଖଡ଼ଖଡ଼ ଶୁଖିଲା ପଡ଼ିଛି ଜଳାଶୟ। ରାତି ପାହିଲେ ବୁନ୍ଦାଏ ପାଣି ପାଇଁ ଏଠି ଡହଳ ବିକଳ ହୁଏ ଜୀବନ। ଜିଇଁବା ପାଇଁ ଚାଲିବାକୁ ପଡ଼େ ମାଇଲ ମାଇଲ ଦୂର। ଯୋଜନା ତ ଏଠି ଯୋଜନ ଦୂର। ଆଜ୍ଞା ହଁ, ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ପିଣ୍ଡିକି ପଞ୍ଚାୟତର ପଦାଆମ୍ବ ଗାଁ। ଖରା ପାଇଁ ଏଠାରେ ଥିବା ସବୁ କୂଅ ଓ ପୋଖରୀ ଶୁଖି ଯାଇଛି। ଫଳରେ ମାଇଲ ମାଇଲ ଦୂର ଚାଲି ଚାଲି ଝରଣାର ଦୂଷିତ ପାଣି ପିଉଛନ୍ତି ଗାଁ ଲୋକେ। ଆଉ ଝରଣା ବି ଶୁଖିବାକୁ ଲାଗିଲାଣି। ଫଳରେ ବାଟେ ବାଟେ ଚୁଆ ଖୋଳି ଗୋଳିଆ ପାଣିକୁ ଛାଣି ପିଉଛନ୍ତି ଗ୍ରାମବାସୀ। ଗାଁର ଶବର ସାହି, ମଳିକ ସାହି, ଡେଙ୍ଗା ଆମ୍ବ ତିନିଟି ସାହିର ପ୍ରାୟ 50 ପରିବାରର ଏଭଳି ଦଶା।
କେମିତି ବୋଲେ ସାର୍, ଏଇଠି ମୁଁ ଆସିବା ବୋଉ ହେବା ଦିନଠୁ ଦେଖୁଛି ପାଣି ଅସୁବିଧା ହଉଛି। ଆଉ ଗାଁରେ ଦୁଇଟା ପୋଖରୀ ଅଛି, ପୋଖରୀର ପାଣି ଥିଲା, ଆମେ ସେଇଠି ନେଇକି ଯାଉଥିଲୁ ଘରକୁ। ହେଲେ ସେ ଦୁଇଟା କୂଅରୁ ପାଣି ଶୁଖିଗଲା।
ପାଣି ଟାଣି ଟାଣି ଶୁଖିଗଲା। ଆଉ ନଦୀକୁ ଯାଉଛୁ 2-3 କିଲୋମିଟର, ଆଉ ସେଇଠି ଝରଣା ପାଣି ନଉଛୁ, ଶୁଖିଗଲାଣି, ଘୁଡ଼ିଆ ହଉଛି।
ପାନୀୟ ଜଳ ଯୋଗାଣର ସୁବିଧା ପାଇଁ ନଳକୂପଟିଏ ଖୋଳିବା ପାଇଁ ପଞ୍ଚାୟତଠାରୁ ବ୍ଲକ ପ୍ରଶାସନକୁ ଜଣାଇ ନୟାନ୍ତ ହେବାକୁ ପଡୁଛି। ଅନ୍ୟପଟେ ଗାଁର ରାସ୍ତା ଉନ୍ନତିକରଣ ପାଇଁ ସରକାରଙ୍କର ବିଭିନ୍ନ ପାଣ୍ଠି ଆସୁଥିବା ବେଳେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ହେଉଛି। ଫଳରେ ନିଜର ଭାଗ୍ୟକୁ ଆଦରି ଦୁର୍ଦ୍ଦିନରେ ଜୀବନ ବିତାଉଥିବା କହିଛନ୍ତି ଗ୍ରାମବାସୀ।
ହଁ, ରାସ୍ତା ଯୋଉ ପ୍ରକାର ହେଇଛି, ଆଉ 4-5 ଥର ପଡ଼ିବାକୁ ହେଲାଣି, ଏତେ ଘାଟି ସେକ୍ସନ କରିଦେଲେଣି। ନାଇଁ, ବୋର୍ଡ ଫୋର୍ଡ କାହିଁ କିଛି ଲାଗିନି। କେମିତି କାମ କଲେ, କେତେ ଟଙ୍କାରେ ଆସିଛି ଆମେ।
ଆଜ୍ଞା, ପଦାମ ଗ୍ରାମରେ ଯେଉଁ ପାଣି ଅସୁବିଧା ହେଉଛି, ଏମିତିକି ଯେ ଦୁଇ ତିନିଟା କୂଅ ଅଛି, ଫେର ଆଉ ପୋଖରୀ ମଧ୍ୟ ଅଛି, ସେଥିରେ ମଧ୍ୟ ପାଣି ଶୁଖି ଯାଉଛି। ବା ରାସ୍ତା ହେଲେ ମଧ୍ୟ ବାରମ୍ବାର ରିପେୟାରିଂ କରୁଛନ୍ତି। ରିପେୟାରିଂ କରିବା ବାଦ ହେଲେ ମଧ୍ୟ ଆପଣମାନେ ଦେଖୁଛନ୍ତି ଫାଟି ଯାଉଛି।
ରାଜ୍ୟର ଜଳସଙ୍କଟ ବିଷୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଜି ଓଡ଼ିଶା ଆରମ୍ଭ କରିଛି ନୂଆ ଅଭିଯାନ, ଜଳ ବିହୁନେ ସୃଷ୍ଟିନାଶ। ଜଳ ସମସ୍ୟାକୁ ନେଇ ଆମେ ବୁଲିବୁ ବିଭିନ୍ନ ଅଞ୍ଚଳ। ଆମ ରିପୋର୍ଟର କହିବେ ଗ୍ରାଉଣ୍ଡ ଜିରୋର ବାସ୍ତବ କଥା। ଦେଖୁଥାନ୍ତୁ ଜି ଓଡ଼ିଶା।
ଗ୍ରୀଷ୍ମର ପ୍ରଚଣ୍ଡ ଉତ୍ତାପ ପୂର୍ବରୁ ଦେଖାଦେଲାନି ପାନୀୟ ଜଳ ସଙ୍କଟ। ଗଜପତି ଜିଲ୍ଲା ମୋହନା ବ୍ଲକର ପିଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ପଦାମ୍ବ ଗ୍ରାମରେ ଶୁଖିଗଲାଣି ପୋଖରୀ ଏବଂ ଜଳାଶୟ। ତେବେ ଗାଁରେ ସରକାରଙ୍କ ତରଫରୁ ପାନୀୟ ଜଳର କୌଣସି ପ୍ରକାର ସୁବନ୍ଦୋବସ୍ତ ନଥିବା ଯୋଗୁଁ ଏବେ ପାଣି ଟୋପାଏ ପାଇଁ ଯାଉଛନ୍ତି ମାଇଲ ମାଇଲ ଦୂର। ଅପରପକ୍ଷେ ଗାଁକୁ ଭଲ ରାସ୍ତାଟିଏ ନଥିବା ହେତୁ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ସମସ୍ୟା ନେଇ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡିଆ।